ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଅସିନ ନନା। ବର୍ତ୍ତମାନ ଆମେ ଚାଲିଛେ ଲଙ୍ଗଳେଶ୍ୱର ମନ୍ଦିର ଉପଲକ୍ଷେ ମନ୍ଦିର ଦର୍ଶନ କରିବା। ଆପଣମାନେ ଜାଣିଥିବେ, ଲଙ୍ଗଳେଶ୍ୱର ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଏତେ ପୁରାତନ ଯେ ସେଇ ଲଙ୍ଗଳେଶ୍ୱର, ସେଇ ଶିବ ସେଇଟାରେ ଲଙ୍ଗଳରେ ହଳ କରିଥିଲେ ବୋଲି ସେଇ ମନ୍ଦିର ନାମ ଲଙ୍ଗଳେଶ୍ୱର କରାଯାଇଛି। ଆଉ ମୋ ଶ୍ୱଶୁର ସେଠାରେ ହେଉଛନ୍ତି ପୂଜକ। ଆମେ ଶ୍ୱଶୁରଙ୍କର ଝିଅ ନାହିଁ ଚାରି, ସରି, ଭୁଲ କହିଦେଲି, ଶ୍ୱଶୁରଙ୍କର ଚାରି ଝିଅ, ପୁଅ ନାହିଁ। ଆମେ ଚାରି ଝିଅ ଚାରି ଜୋଇଁ ଆମେ ଯାଉଛେ। ଏଇଟା ଗୋଟେ ବୋଲେରୋ ଆମ ପାଖରେ ଠିଆ ହେଇଛି, ଦେଖନ୍ତୁ। ଏ ବୋଲେରୋରେ ଆମେ ଗୋଟେ ମାନେ ଦୁଇଟା ଟିମ୍ ଆସିଛି, ଆଉ ଦୁଇଟା ଟିମ୍ ଆମ ସାଙ୍ଗରେ ଆସିକି ଯୋଡ଼ିବେ। ମୁଁ ସମସ୍ତଙ୍କ ପରିଚୟ ଆପଣଙ୍କୁ ଦେଉଛି, ଜଣ ଜଣ କରି ଦେବି, ଆପଣ ଖାଲି ଟିକେ ହଲ୍ଟରେ ଥାଆନ୍ତୁ। ପାଖରେ ବର୍ତ୍ତମାନ ଆଉ ଗୋଟେ ବୋଲେରୋ ଆସିକି ପହଞ୍ଚିଗଲା। ଆଉ ସେଥିରେ ଆମର ଯେ ଶ୍ୱଶୁରଙ୍କର ବଡ଼ ଝିଅ ଜୋଇଁ ଆସିବେ। ନାନୀ, ଆଉ ଏଇଠିକି ଆସନ୍ତୁ ମୋ ପାଖକୁ। ଇଏ ହେଉଛନ୍ତି ଆମ ମାନେ ଶ୍ୱଶୁରଙ୍କର ବଡ଼ ଝିଅ, ମାନେ ମୋର ଜେଠଶାଳୀ। ନାଁଟା କୁହ।
ନାଁ ହଉଛି ରୀନା।
ନନା ଆସନ୍ତୁ ଆପଣ, ଯଦୁ ନନା। ଇଏ ହେଉଛନ୍ତି ଆମର, ହାଇ କହିଦିଅ ଆମର ସବୁ ଦର୍ଶକ। ଇଏ ହେଉଛନ୍ତି ଆମର ବଡ଼ ଜୋଇଁ, ମୋର ହେଉଛି ସବୁଠାରୁ ବଡ଼ ସଡ଼ୁ। ତାପରେ ଆମର 2 ନମ୍ବର ସଡ଼ୁ ଅଛନ୍ତି, ଇଏ ହେଉଛନ୍ତି ଆମର ଦୀପୁ ନନା ଆଉ ବୁନିକି ନାନୀ। ଇଏ ହେଉଛନ୍ତି ସବୁ ମାନେ ସବୁ ଏମାନଙ୍କ ପାଖରେ ପଇସା ସବୁ ବାଣ୍ଡିଲ ବାଣ୍ଡିଲ, ଆଗରେ ସବୁ ଟ୍ରକର ସବୁ ପଇସା ଆସେ। ଆଉ 3 ନମ୍ବର ସଡ଼ୁ ହେଉଛନ୍ତି ଆମର ଅକାଲ ନନା। ଆପଣମାନେ ଜାଣିଥିବେ, ହେଉଛି ବହୁତ ପରିଚୟ। ଏଇଟା ଆମର ପାଖାପାଖି ଆମ
ୟାଙ୍କ ପାଖରେ ବୁରା ବୁରା ପଇସା।
ଇଏ ଟ୍ରକର ବିଜନେସ୍ କରନ୍ତି।
ୟାଙ୍କ ପାଖରେ ତ ବହୁତ ପଇସା।
ଇଏ ହେଉଛନ୍ତି ଆମର ଲଲ ନାନୀ। ଆଉ ଇଏ ହେଉଛନ୍ତି ମୋର ନିଜର ଗୋଟିଏ ବୋଲି ସ୍ତ୍ରୀ। ଆଉ ବୁନିକି ନାନୀ, କାହିଁ ତମେ ରହିଗଲ? ଏଇଠିକି ଆସ। ଆଉ ବର୍ତ୍ତମାନ ମୋ ପୁଅ ଆସିବ। ଗୁଲୁ, ଏଠିକି ଆସ। ଇଏ ହେଉଛି ଗୁଲୁ, ମୋ ପୁଅ। ଆଉ ହେଉଛି ଆମର ରୀନା ନାନୀଙ୍କର ବର୍ତ୍ତମାନ ଝିଅ ଏଠିକା। ଇଏ ହେଉଛି ରୀନା ନାନୀଙ୍କ ଝିଅ, ମାନେ ମୋ ଜେଠଶାଳୀଙ୍କ ଝିଅ। ଆର ମ୍ୟାରେଜ୍ ସରିଯାଇଛି। ଆଉ ଜୋଇଁ ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ, ପଠେଇଛି ତାଙ୍କୁ। ସେ ଯାଇଛନ୍ତି ଜୋଇଁ ଆଉ ମାନେ ତାଙ୍କ ବଡ଼ ପୁଅ ଯାଇଛନ୍ତି। ଆଉ ଆମର ଇଏ ହେଉଛି ମିକୁ। ଇଏ ହେଉଛି ଆମର ହେଉଛି ଯେ ବୁନିକି ନାନୀଙ୍କର ପୁଅ। ତାଙ୍କ ଝିଅ ଆକ୍ଚୁଆଲି ନେସ୍ଲେ କମ୍ପାନୀର ଚାକିରି କରିଛି। ସେ ଆମ ସାଙ୍ଗରେ ଆଜି ନାହିଁ, ଅନୁପସ୍ଥିତ ଅଛି। ସେ ଗୋଟିଏ ଆମର ମାନେ ଇଏ ଭିତରୁ ସେ ଗୋଟିଏ ଅନୁପସ୍ଥିତ ଅଛି। ଆଉ ଇଏ ହେଉଛନ୍ତି ମିଷ୍ଟର ଟିଟନ କୁମାର, ଆୟୁଷ କୁମାର ପାଣିଗ୍ରାହୀ।
ମିଷ୍ଟର ଟିଟନ।
ଇଏ ହେଉଛନ୍ତି ଆମର ରୀନା ନାନୀଙ୍କର ଜୋଇଁ ସଭ୍ୟ। ସଭ୍ୟ, ଟିକେ ହାଇ କହିଦିଅ। ଆଉ ଇଏ ହେଉଛନ୍ତି ଆମର ସେ ଯେ ରୀନା ନାନୀଙ୍କର ପୁଅ, ଯାଇଥିଲେ ମେଡ଼ିସିନ ଆଣିବା ପାଇଁ କହିଥିଲି। ଇଏ ହେଉଛି ଆମର କିଆ କମ୍ପାନୀର ଅଛି ଛୁଆ? ରାମକୋ ସିମେଣ୍ଟର ଅଛି। ଗୋଟେ ଗାଡ଼ିର ଡ୍ରାଇଭର ତ ନାଁ କିସରେ?
କୁମାର ବିଶ୍ୱାଳ।
ହାଇ କହିଦିଅ। ଆଉ ଇଏ ହେଉଛନ୍ତି ଆଉ ଗୋଟେ ଗାଡ଼ିର ଡ୍ରାଇଭର। ସେ ଭାଇ ବୁଲଉନାହାନ୍ତି, ଲାଜ କରୁଛନ୍ତି, କହୁଛନ୍ତି ମୁଁ କିଛି କହିବିନି। ମୁଁ କହିଲି ଖାଲି ତମ ନାଁଟା କହିଦେଇକି ଆମ ଦର୍ଶକମାନଙ୍କୁ ଟିକେ ହାଇ କହିଦିଅ। ତମ ନାଁ କିସ? ବାସ୍, ଆପଣମାନେ ଖାଲି ଥାଆନ୍ତୁ। ଆଉ ସେ ମନ୍ଦିରକି ଆମେ ଯାଉଛେ, ମନ୍ଦିର ବିଷୟରେ ଆମେ ବ୍ରାହ୍ମଣମାନଙ୍କ ସାଙ୍ଗେ ଟିକେ ପଚାରି ବୁଝିବା, ତାର କେମିତି କ'ଣ, ସେ ଲଙ୍ଗଳେଶ୍ୱର କାହିଁକି ନାଁ କରାଯାଇଛି, ସେ ବିଷୟରେ ଖାଲି ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ଆଉ ମେଳାକୁ ବି ଆପଣଙ୍କୁ ଦେଖିପାରିବେ। ବର୍ତ୍ତମାନ ଆମେ ଜାମୁଶୁଳି ଛକରୁ ଡାହାଣକୁ ଚାଲୁ। ଏ ବହୁତ ଶୀଘ୍ର ଆମେ କି ଛକ ଏଟା? ଆଉ ବର୍ତ୍ତମାନ ଆମେ ଚାଲୁ ଲଙ୍ଗଳେଶ୍ୱର ମନ୍ଦିର, ଆମେ ବହୁତ ଶୀଘ୍ର ପହଞ୍ଚିବ। ଆଗେ ତ ଆମେ ଶ୍ୱଶୁର ଘରକୁ ଯିବୁ, ତାପରେ ଶ୍ୱଶୁର ଘରେ ଟିକେ ଖିଆପିଆ କରିଦେଇକି ତାପରେ ଆମେ ମନ୍ଦିର ଯିବୁ। ବର୍ତ୍ତମାନ ମୁଁ ଆସିକି ଆମ ଶ୍ୱଶୁର ଘର ପହଞ୍ଚିଗଲି। ଏଇଟା ଦେଖୁଥିବେ, ବିରାଟ ବଡ଼ ବାଡ଼ି। ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ ଥାଏ, କିନ୍ତୁ ଆଜି ମାଙ୍କଡ଼ମାନେ ଅଛନ୍ତି କି ନାହିଁ ସେଇଟା ଜଣାପଡ଼ିବ ଆଉ ଟିକେ ପରେ। ଜବରଦସ୍ତ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି। ତରକାରୀ ଫରକାରୀ ଆସିଗଲାଣି, ମୁଢ଼ି ଫୁଢ଼ି ହେବ, ଆଉ କିଛି ଆଇଟମ୍। ଏଇ ଅକାଲ ତାର ଆରମ୍ଭ କରିଦେଲେଣି। ସେକଡ଼ ବଚ୍ଚା ପାର୍ଟି ବସିଯାଇଛନ୍ତି, ଖାଲି ମୁଢ଼ି ଆସିବ, ଆଉ କିଛି ହେଇଛି। ଆଜି ତ ସବୁ ସାଦାର ହେଇଛି ଆଇଟମ୍। କିସ କିସ ଆସୁଛ ଖାଲି ଦେଖନ୍ତୁ। ଆମର ବଡ଼ ସୁଡ଼ୁ ବାଇଗଣୀ ଟାଣିଛନ୍ତି ନା? ବାଇଗଣଟା ଭଲ ହେଇଛି ନା?
ଭଲ ହେଇଛି।
ଗରମ ଅଛି ତ ପୁରା?
ଗରମ ଅଛି, ଭଲ ହେଇଛି।
ଏଠି ମୁଢ଼ି ଘୁଗୁନି ଦଳା ହେଉଛି, ବାଇଗଣୀ ସବୁ ସାଇଡ଼ରେ ସବୁ ଥାକ ମରା ହେଇଛି। ୟାଙ୍କର ବି ଚାଲିଛି, ମୋର ତ ସରିଗଲାଣି। ନା, ବାଇଗଣଟା ଗରମ ଅଛି ନା ପୁରା? ତରକାରୀ
ବାଇଗଣ ସାଥିରେ ପିଆଜ।
ତରକାରୀ ଟେଷ୍ଟଟା କି ସେଇଠି?
ତରକାରୀ ଟିକେ ଲୁଣ ହେଇଛି ହାଲକାଟା ଆଉ।
ନହେଲେ କିନ୍ତୁ ମୋଟାମୋଟି ଟେଷ୍ଟ ଭଲ ଅଛି। ଆମର ବିନା ମଟର, ବିନା ଆଳୁ ତରକାରୀ। ଆମେ ଡାଇବେଟିସ୍ ପାଟି ତ, ଏଇଟା ହେଉଛି ବିନା ଆଳୁ ତରକାରୀ ଅଛି।
ଏଇ ଶ୍ୱଶୁର ବାଡ଼ିରେ ମାଙ୍କଡ଼ ମାନଙ୍କର ସବୁ ପ୍ରାଦୁର୍ଭାବ ଦେଖୁଥିବେ ଆପଣମାନେ। ଏଇ ବସୁଛନ୍ତି ଗଛର। ଆମେ ଆକ୍ଚୁଆଲି ମୁଢ଼ି ଫୁଡ଼ି ଖାଇକି, ପୁରା ଭାତ ଫାତ ଖାଇକି 4:20 ହେଲା, ବର୍ତ୍ତମାନ ମେଳାକୁ ବାହାରିଲୁ। ମନ୍ଦିର ବି ଏଇଠି ପାଖରେ। ଆକ୍ଚୁଆଲି ଆମର ଶ୍ୱଶୁର ଘରଟା ମନ୍ଦିର ପାଖରେ ପୁରା 500 ମିଟର। ପୁରା ପଲଟନ ଚାଲିଛନ୍ତି ପଛରେ। ମେଳାର ଆରମ୍ଭ। ଏଇ ଭାଇ ବସୁଛନ୍ତି। କୁକୁଡ଼ା ବି ବିକ୍ରି ହେଉଛି ଏଠି। ଲସି ଖାଇ। ବହୁତ ବଡ଼ ବଡ଼ ବାକ୍ସ ବି ସବୁ ଏ ମେଳାରେ ମିଳୁଛି। ମୁଁ ତ ଖାଲି ଭିତରକୁ ଗଲିଣି, ମନ୍ଦିର ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ସେ ଲଙ୍ଗଳେଶ୍ୱର ମନ୍ଦିର। ଏଇଟା ସେ ମନ୍ଦିର। ଆମର ଏଇଠି ମନ୍ଦିରର ପୂଜକ ଅଛନ୍ତି। ଇଏ ହେଉଛନ୍ତି ଟୁକୁନ ନା। ଏ ମନ୍ଦିର ବିଷୟରେ ଆପଣ ଆମକୁ ମାନେ ଟିକେ କହିବେ। ଏଇଠି ଆମେ ବର୍ତ୍ତମାନ ସେଇ ମଣିନାଗ, ସରି, ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛେ। ଆମର ସେଠିକାର ପୂଜକ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ପାଖରୁ ଆମେ ନେବା ଏଇ ଲଙ୍ଗଳେଶ୍ୱର ବାବା ଲଙ୍ଗଳେଶ୍ୱରଙ୍କର କ'ଣ ସେ କୃପା କରିଛନ୍ତି, ସେମାନେ ଉପାସ କରିକି ମାନସିକ କରିଛନ୍ତି, ସେ କ'ଣ ଫଳ ଦେଇଛନ୍ତି, ଏ ଲଙ୍ଗଳେଶ୍ୱର ମନ୍ଦିର କାହିଁକି ହେଇଛି, ଅନ୍ୟ ତାର ନାମକରଣ କ'ଣ ହେଇଛି, ସେଇ ବିଷୟରେ ପଚାରିବା। ଆଚ୍ଛା ନନା, ଆପଣଙ୍କ ନାଁଟା?
ମୋ ନାଁ ଚିତ୍ତରଞ୍ଜନ ମିଶ୍ର, ଟୁକୁ ନନା।
ଟୁକୁ ନନା।
ଆଜ୍ଞା।
ଏ ମନ୍ଦିରରେ କେତେ ବର୍ଷ ହେଲା? ଆପଣଙ୍କର ତ ବୟସ ବହୁତ କମ୍, କିନ୍ତୁ ମନ୍ଦିର ତ ବହୁତ ପୁରାତନ ମନ୍ଦିର। ଆପଣ କେତେ ବର୍ଷ ହେଲା ପୂଜକ ହେଲେଣି?
ଆଉ ମୋର ବର୍ତ୍ତମାନ 48 ବର୍ଷ ଚାଲିଛି ପୂଜା। ମୁଁ 20 ବର୍ଷ ହେଲା ମନ୍ଦିର ସାଙ୍ଗରେ ଅଛି। ଆଉ ମନ୍ଦିର ଯୋଉ କଥା କହିଲେ, ମନ୍ଦିର ପାଖାପାଖି 1200 1300 ମସିହା ଭିତରେ ମନ୍ଦିର। ଆଉ ଯୋଉ ଆଗର ପାର୍ବତୀ ମନ୍ଦିର ଅଛନ୍ତି, ସେ ପାର୍ବତୀ ମନ୍ଦିର ଇଏ 300 ବର୍ଷ ପୁରୁଣା ମନ୍ଦିର। ଶିବଙ୍କ ମନ୍ଦିର କିନ୍ତୁ 1200 ମସିହା, ମାନେ 800 900 ବର୍ଷ ମନ୍ଦିର ହେଲାଣି।
ଏ ମନ୍ଦିରର ନାଁ ଲଙ୍ଗଳେଶ୍ୱର କାହିଁକି କରାଯାଇଛି?
ଇଏ ହେଉଛି
ଏ ମନ୍ଦିରର ନାଁ ଲଙ୍ଗଳେଶ୍ୱର ମନ୍ଦିର କାହିଁକି କୁହାଯାଇଛି?
ଇଏ ମନ୍ଦିର ଯୋଉ ବାବା ଲଙ୍ଗଳେଶ୍ୱର, ଇଏ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଇଏ ଯୋଉ ଶିବ କୈଳାସରୁ ଆସିଥିଲେ ଚାଷ କରିବା ପାଇଁ। ସୋରଷା ପାଣ୍ଠ ଆମର ଅଛି ସମୁଦ୍ର ପାଖରେ, କୋଷ୍ଟ କେନାଲ ତାପରେ ହେଲା ତ ବ୍ରିଟିଶ ସମୟରେ। ସେ ସୋରଷା ପାଣ୍ଠ ଚାଷ କରିବା ପାଇଁ ସେ ଲଙ୍ଗଳ ଧରିକି ମୁଠେ ଧାନ ଲକ୍ଷ୍ମୀଙ୍କ ପାଖରୁ ଆଣିକି ସେ ଚାଷ କରିବା ନେଇକି ଆସିଥିଲେ। ତ ଲଙ୍ଗଳ କରିକି ଧାନ ବୁଣି ଦେଇକି ସିଏ ଆସିକି ଲଙ୍ଗଳେଶ୍ୱର ଏଠି ରହିଲେ, ଶୋଇଗଲେ, ଆସିକି ଗଞ୍ଜା ଟାଣିକି ଶୋଇଗଲେ। ଇଏ ଆମର ଯୋଉ ପଡ଼ିଶା ଗାଁ ସବୁ ଅଛି, ଇଏ ସବୁ ସେଇ ନାଁରେ ଅଛି। ଯେଉଁଠି ସେ ଲଙ୍ଗଳରୁ ବାଟିଆ କାଢ଼ିଲେ ସେ ବାଟିଆ ଢିଅ, ବାଟ ବଣା ହେଲେ ବଣିଆ ଡିଆ, ଗଞ୍ଜା ଟାଣିଲେ ଗଞ୍ଜା, ବିଶ୍ରାମ ନେଲେ ବିଶ୍ୱନାଥପୁର, ପାଣି ପିଇଲେ ଜଳେଶ୍ୱରପୁର। ଇଏ ସବୁ ଗାଁ ପାଖରେ ପାଖରେ ଅଛି। ତାପରେ ଏଠି ଲଙ୍ଗଳେଶ୍ୱରରେ ସେ ଲଙ୍ଗଳକୁ ରଖିକି ଏଠି ସେ ଶୋଇଗଲେ। ତାଙ୍କ ସାଙ୍ଗରେ 2 ଜଣ ଆସିଥିଲେ, ବାସୁ ଆଉ ପବନା, ଯୋଉ ଷଣ୍ଢ। ଏଠି ଯୋଉ ସାମ୍ନାରେ ଅଛନ୍ତି ଷଣ୍ଢ, ସେ ଷଣ୍ଢଟାକୁ ଦେଖେ। ଏ ଯୋଉ ଷଣ୍ଢ ଅଛନ୍ତି, ଇଏ ହେଲେ ବାସୁଆ, ୟାଙ୍କର ଜୁଡ଼। ସିଏ ଆଗରେ ଗୋଟେ ଖରାଖିଆ ମହାଦେବ ଅଛି 1 କିଲୋମିଟର ପୂର୍ବରୁ ଗଞ୍ଜାରେ, ସେଠି ସିଏ ଅଛନ୍ତି।
ଆଚ୍ଛା, ଆପଣ ଯେ ପୂଜା କରୁଛନ୍ତି, ପୂଜା କରିବା ଭିତରେ ଆପଣ ଇଏ ବାବାଙ୍କର କିଛି କୃପା ଲାଭ କରିଛନ୍ତି କିମ୍ବା ବାବାଙ୍କର ନିହାତି, ଯେହେତୁ ଆପଣ ଗୋଟେ ସେବକ, ଆଜି 20-25 ବର୍ଷ ହେଲା ସେବା କଲେଣି, ନିହାତି ବାବାଙ୍କୁ ନିହାତି ଆପଣ ଅନୁଭବ କରିପାରିଥିବେ, ଅନୁଭୂତି ପାଇଥିବେ। ସେ ବାବାଙ୍କର ଅନୁଭୂତି ବିଷୟରେ ପଦେ ଅଧେ ଯଦି କହିବେ, ଆମେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ। ଏ ଯୋଉ ଶିବ ଆମର ଅଛନ୍ତି, ଇଏ ଶିବ ତ ବିଚିତ୍ର, ଆମର ଲିଙ୍ଗ ପୂଜା ନାହିଁ, ଏଇଟା ଶକ୍ତିପୀଠ। ଶକ୍ତିରେ ଶିବ ଶୋଇବା ଅବସ୍ଥାରେ ଅଛନ୍ତି। ଆଉ ଏଠି ମାନସିକ ଯିଏ ଯିଏ ଲୋକ କରନ୍ତି, ମାନସିକ ନିଶ୍ଚିତ ନିଶ୍ଚିତ। ଏଇ ଗଲା ବର୍ଷ ଜଣେ ଡାଇବେଟିସ୍ ଲୋକ ଥିଲେ ଗୋଟେ ବହୁତ, ମାନେ ଡାକ୍ତର ତାଙ୍କୁ ପୁରା ହାଇ ଡାଇବେଟିସ୍ କହିଦେଇଥିଲା ଯେ ବହୁତ ଡେଲି ସେ ଇନ୍ସୁଲିନ୍ ବି ନେଉଥିଲେ। ଗୋଟେ ଝିଅ ଛୁଆଟା, ମାନେ ସ୍ତ୍ରୀ ଲୋକଟା, ଆମର 25-30 ବର୍ଷ ଭିତରେ ହବ। ସେ ଆମର ସକାଳ ବି ଟିକେ ସେବା କରେ, ଆସିକି ଝାଟାଝୁଟି କରେ। ତାକୁ ମୁଁ ସେଇଠୁ ଯେଉଁ ଆମର ଛେନା ହେଇଯାଏ, କ୍ଷୀର ଢାଳିଲା ପରେ ଛେନା ହେଇଯାଏ, ସେ ଛେନା ବେଲପତ୍ର ତାକୁ ମୁଁ 7 ଦିନ ଖୁଇତେ ଦେଇଥିଲି। ତାର ଡାଇବେଟିସ୍ ନର୍ମାଲ ହେଇଗଲା, ବିନା ଔଷଧରେ ନର୍ମାଲ। ଆଉ ଆଗରେ ଯେଉଁ ଚଣ୍ଡୀ ଅଛନ୍ତି ପାର୍ବତୀ, ଇଏ ହେଲେ ପ୍ରତ୍ୟକ୍ଷ ଠାକୁର।
ଏଠି ତ ଆପଣଙ୍କର ପାର୍ବତୀ ମନ୍ଦିରରେ ବୋଧେ ମାଛ ଭୋଗ ଲାଗେ ବୋଲି ମୁଁ ଶୁଣିଛି।
ହଁ, ଆଗରୁ ଇଏ ବୁଦା ବୁଦା ବଳି ହେଉଥିଲା, ତାପରେ ପାଣି କଖାରୁ ବଳି ହେଉଥିଲା। ଏବେ ଖାଲି ପାଣି କଖାରୁ ବଳି ହେଉଛି, ଆଉ ବୁଦା ବଳିଟା ବନ୍ଦ ହେଇଯାଇଛି, କିନ୍ତୁ ମାଛ ଭୋଗ ସବୁଦିନ ଲାଗୁଛି।
ଆଚ୍ଛା, ଏଠି ଯେ ଆପଣଙ୍କର ଶକ୍ତି, ଆପଣଙ୍କ ଆବିର୍ଭାବ କେମିତି ହେଲା? ଆପଣ ଜାଣିପାରିଲେ କେମିତି ଏଠି ଶକ୍ତି ଅଛି ବୋଲି?
ଇଏ ଯୋଉ ଆମର ପୂର୍ବପୁରୁଷ, ଯୋଉ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ସେ ଆଗରୁ ସବୁ କହିକି ଆସୁଛନ୍ତି। ତାପରେ ଆମେ ନିଜେ ବି ସ୍ୱୟଂ ଦେଖୁଛେ, ଲିଙ୍ଗ ତ ନାହାନ୍ତି। ତେଣୁ ଇଏ ଶକ୍ତି ପୀଠରେ ଗଣା। ଆଉ ଇଏ ପାତାଳ ଫୁଟା ବୋଲି ସେତେବେଳୁ ଆଗରୁ କହିକି ଆସୁଛନ୍ତି, ପାତାଳ ଫୁଟା। ଆଉ ପାର୍ବତୀ ହେଲେ ଚଣ୍ଡୀ। ଏଠି ଯୋଉ ମାନ୍ଧାତା ରାଜା ଥିଲେ, ସେ ରାଜାଙ୍କର ଇଏ ଚଣ୍ଡୀ। ଯେତେବେଳେ ଶିବ ଆସିକି କୈଳାସରୁ ଏଠି ରହିଲେ, ପାର୍ବତୀ ଖୋଜି ଖୋଜି ଆସିକି ତାଙ୍କରି ପାଖରେ ଗୋଟେ କେଉଟ ବେଶ ହେଇକି ସେ ଆସିଥିଲେ ତାଙ୍କ ପାଖକୁ। ନୌକା ପାଖରେ ଆମର ପଛପଟେ ନଦୀ ଅଛି, ପାର୍ବତୀ ନଦୀ। ସେ ନାଁ, ନଦୀର ନାଁ ବି ପାର୍ବତୀ ନଦୀ। ସେଇ ନଦୀରେ ସେ ନାବ ଖେଳିକି ଆସିଲେ। ଆସିକି ଏଇଠି ସେ ଶିବଙ୍କ ପାଖରେ କି ରହିଗଲେ।
ସେଇଥି ପାଖରୁ ଶିବ ପାର୍ବତୀ ଦି ଜଣ ପାଖରେ ଅଛନ୍ତି।
ହର ପାର୍ବତୀ ନାଁଟା ସେଠୁ ହର ନହେଲେ ତା ଆଗରୁ ସେ ହର କେବଳ ଲଙ୍ଗଳେଶ୍ୱର ମନ୍ଦିର ହିଁ ଥିଲା।
ହର ପାର୍ବତୀ।
ଏବେ ଲଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିର ନାଁରେ ସେ ଖ୍ୟାତ ହେଇକି ଅଛି।
ଯାହା ହଉ, ଆମର ଏ ଟୁକୁନନାଙ୍କ ପାଖରୁ ଆମେ ବହୁତ କଥା ଜାଣିବାକୁ ପାଇଲେ ମନ୍ଦିର ବିଷୟରେ। ଆଉ ଆଗାମୀ ଅଧ୍ୟାୟରେ ଆମେ ଆହୁରି କିଛି ଜାଣିବା ପାଇଁ ଚେଷ୍ଟା କରିବୁ ଆଉ କେତେବେଳେ ଆସିଲେ। ଏତିକି ପାଇଁ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ।
ହର ହର ମହାଦେବ।
ଲସି ବନାଉଛନ୍ତି ଦେଖ ତ, ଆମର ପଲଟନ ପୁରା ବସିଛନ୍ତି। ଏଇ 16ଟା ଲସି ଅରଡ଼ ଦିଆହେଇଛି ବୋଧେ।
ହଁ, 16ଟା ଦିଆହେଇଛି। ଆମର ପାର୍ଟି ଅଛନ୍ତି ନା, 16 ଜଣ ପାର୍ଟି, ତେଣୁ 16 ଜଣ ଯାକ ପିଇବେ।
ମେଳା ପୁରା ବୁଲି ବୁଲି କେମିତି ହନ୍ତସନ୍ତ ହେଇଗଲେଣି। 5ଟା 45 ହେଲାଣି। ବର୍ତ୍ତମାନ ଆମେ ବାଲେଶ୍ୱର ଅଭିମୁଖେ ଆମେ ଚାଲିଲେ। ଦୁଇ ଜଣ ଦୁଇ ସଡ଼ୁ ଗଲେ, ଆଉ ସମସ୍ତେ ବାଟିଲେ ଏଠି ରହିଲେ ଶ୍ୱଶୁର ପାଖରେ। ଏଠି ଚାହା ପିଇବା ପାଇଁ ଆମେ ଅଟକିଲେ। ନନା, ବିସ୍କୁଟ ଖାଇବ ନା? ଖାଉନୁ।
ତୋର ତୋଆ କ୍ଷୀର ନା ତୋଆ କ୍ଷୀର ତୋଆ।
ନନା, ଚାହାଟା ଭଲ ଲାଗୁଛି ତ? ପିଇକି ଦେଖ। ଭାଇଙ୍କ ଦୋକାନଟା ନାଁଟା କ'ଣ? ଏଇଟା ଏଠି କରିବା ଭାଇ କିନ୍ତୁ ଚାହାଟା ଆମ ପାଇଁ ବିନା ଚିନି ଚାହା କରିକି ଦେଲେ। ପୁରା ନିଦ ଆସିଯାଇଥିଲା ପୁରା। ରିଗଡ଼ ଚାହା ଏକଦମ, ଏ ନିଦ ଫିଦ ଛାଡ଼ିଦେବ ପୁରା। ଶ୍ୱଶୁର ଘରୁ ବୁଲି, ମଙ୍ଗଳେଶ୍ୱର ମନ୍ଦିର ମେଳା ବୁଲିକି ଆସିକି ମୁଁ ଏବେ କୁଡ଼ା ଛକ ମୋ ଦୋକାନରେ ପହଞ୍ଚିଲି। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ବାବା ଲଙ୍ଗଳେଶ୍ୱର ମିଶିକରି ଟିକେ ମୁଁ ଆପଣମାନଙ୍କ ସାମୟିକ ଧାରଣା ଦେଇଛି। ମେଳାରେ ଯଦିଓ ସବୁ ଦୋକାନୀମାନଙ୍କୁ ଭିଜିଟ୍ କରିପାରିନି, ତଥାପି ଆପାତତଃ ଅନ୍ତତଃ ପକ୍ଷେ କେତେ ଦୋକାନୀମାନଙ୍କୁ ସବୁ ନେଇକି ଦେଖିଛି। ଆଉ ଭିଡ଼ିଓଟା, ବ୍ଲଗ୍ଟାକୁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।